ଗଲୁ ଟିକେ ଖଣ୍ଡଗିରି ଯାତ୍ରା ବୁଲିବାକୁ। ରୁଦ୍ରକୁ ଆଜି ଆଣିନୁ, ରୁଦ୍ର ଯାଇଥିଲା ସ୍କୁଲ, ତାକୁ ଆମେ ନ କହିକି ପଳେଇ ଆସିଛୁ କୁଆଡ଼େ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ। ବୁଲି ବୁଲିକି ଟିକେ ଆସିଲୁ ଆଉ ପଇସା ପତ୍ର ତ ନଥିଲା, ଆମେ କହିଲେ ଚାଲ ଟିକେ ବୁଲି ଦେଇକି ପଳେଇ ଆସିବା। ଆଉ ଲଙ୍କା ଚପ ଆଉ କ'ଣଟା ସେ ଯେଉଁ ମଥୁରା କେକ୍ ଆଉ ବ୍ରେଡ଼୍ ଚପ୍ ଏ ଟିକେ ଧରିକି ଆସିଲୁ। ଆଉ ରୁଦ୍ର 2-3 ଥର ଫୋନ୍ କଲାଣି, ମୁଁ ଉଠଉନି ଫୋନ୍। ଦେଖନ୍ତୁ, ସେ ଗାଡ଼ିରେ ଗୋଟେ ସ୍ତ୍ରୀ ଲୋକ ଗାଡ଼ି ଚଲାଉଛି ଅଟୋଟା, ମୋ ପଛରେ ଆସି ଟିକେ ଦେଖନ୍ତୁ। ସେ ପଳେଇଲା ନା କ'ଣ? ସେଇଠି କଟିଗଲା ନା କ'ଣ? କଟିଯାଇଛି। ସେ ସ୍ତ୍ରୀ ଲୋକଟା ବହୁତ ସ୍ପିଡ଼ିରେ ଭାରି ଅଟୋ ଚଲାଉଛି ନା, ବହୁତ ସ୍ପିଡ଼ ଅଛି, ଗାଡ଼ି ଶିଖି ଯାଇଛି। ଆଉ ଆଜି ଆମର 1000 ସବସ୍କ୍ରାଇବର ହେଇଯାଇଛନ୍ତି। ଆଜି ଗୁରୁବାର ଯେହେତୁ ଆଜି କିଛି ଭୋଜି ଫୋଜି ହେଇନି, ଖାଲି ଆମେ ଟିକେ ବୁଲି ଦେଇକି ଆସିଲୁ। ଯାଉଛୁ ଘରକୁ ଏବେ। କାଲି ଭୋଜି କରିବୁ ଆଉ ଶୁକ୍ରବାର ଅଛି, ଭୋଜି କାଲି କରିବୁ। ଆଉ ଏତିକି ଭଲ ପାଇବା ଆମକୁ ଦେଉଛନ୍ତି ଆମ ଭାଇମାନେ, ଭଉଣୀମାନେ ସମସ୍ତେ ଦେଉଛନ୍ତି, ଯାହାକି ଆମର 1000 ସବସ୍କ୍ରାଇବର ହେଇଯାଇଛନ୍ତି। 500ରେ ରୁଦ୍ର କହିଥିଲା ଚିକେନ୍ ଭୋଜି ଖାଇବ ବୋଲି, ଆଉ ଆଜି ହେଇଗଲା 1000। ଦେଖିବା କାଲିକି ଭୋଜି ହେଉଛି। ଆଉ ବାଏ।